ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ହିଞ୍ଜିଳିରେ ଜାତୀୟ କଂଗ୍ରେସର ସମ୍ବିଧାନ ବଞ୍ଚାଅ ଏବଂ ପରିବେଶ ବଞ୍ଚାଅ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳିତ। ଆୟୋଜିତ ଏହି ସଭାରେ ପ୍ରାୟ 700 ବିଜେଡି ନେତା, କଂଗ୍ରେସ ଦଳର ବରିଷ୍ଠ ତଥା ରାଜ୍ୟ ଉପସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ତେବେ ଗଞ୍ଜାମର ଦୁଇ ଟାଣୁଆ ନେତା ତାରାପ୍ରସାଦ ବାହିନୀପତି ଏବଂ ବରିଷ୍ଠ ନେତା ରମେଶ ଜେନାଙ୍କ ପ୍ରତି ଦଳୀୟ କର୍ମୀଙ୍କ ମହଲରେ ଉତ୍ସାହ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ଭାଇ ଜିନ୍ଦାବାଦ, ଶିବ ଭାଇ ଜିନ୍ଦାବାଦ, ଶିବ ଭାଇ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି କର୍ମୀ ଆଜି କଂଗ୍ରେସରେ ଯୋଗ ଦେବା ପାଇଁ ଆସୁଛନ୍ତି। ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ଆପଣମାନେ ଆପଣ ଆମର ସଭାକୁ ଆସି ମଞ୍ଚ ଉପରକୁ ଆସନ୍ତୁ। ଆମର AICC ପ୍ରଭାରୀ ଅଜୟ କୁମାର ଲାଲୁ ଏବଂ PCC ସଭାପତି ଭକ୍ତଚରଣ ଦାସ ଆପଣଙ୍କ ପାଇଁ ୱେଟ୍ କରିଛନ୍ତି। ତୁରନ୍ତ ଆସିଯାଆନ୍ତୁ। ଆପଣଙ୍କୁ ସ୍ୱାଗତ କରୁଛୁ କଂଗ୍ରେସ ପାର୍ଟି ତରଫରୁ, ଆପଣ ସାମିଲ ହେବେ।
ଭକ୍ତଚରଣ ଦାସ ଜି। ବର୍ତ୍ତମାନ ମଞ୍ଚ ଉପରେ ଆମେ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରୁଛୁ।
ଦୟାକରି ସମସ୍ତେ ଯୋଉ ଠିଆ ହେଇଛନ୍ତି ଭାଇମାନେ, ଚେୟାର ଖାଲି ଅଛି, ବସି ପଡ଼। ସଭା ସ୍ଥଳଟା ସୁନ୍ଦର ଲାଗିବ। ଦୟାକରି।
ଏ ମଞ୍ଚରେ ସଭାପତିତ୍ୱ କରୁଥିବା ମୋ ସାନ ଭାଇ, ଏ ମାଟିର ସନ୍ତାନ, ଗଞ୍ଜାମ ଜିଲ୍ଲା ଟାଇଗର ରମେଶ ଚନ୍ଦ୍ର ମହୋଦୟ, ବିଧାୟକ, ତିନି ତିନି ଥର ବିଧାୟକ। ମୋର ମନେ ପଡୁଛି ସେଦିନ ଏବଂ କ୍ରାନ୍ତିକାରୀ ନେତା।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ଗଞ୍ଜାମ ଟାଇଗର, ମୋର ଛୋଟ ଭାଇ, ଆପଣମାନଙ୍କର ପ୍ରିୟ ନେତା ରମେଶ ଜେନାଜୀ, ଆଜିର ମୁଖ୍ୟ ଅତିଥି, ସଂଗ୍ରାମୀ ନେତା, ଉତ୍ତରପ୍ରଦେଶର ସଭାପତି ରାଜ୍ୟର ରହିସାରିଛନ୍ତି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଜୀଙ୍କର ପ୍ରିୟ ଷ୍ଟ୍ରିଟ୍ ଫାଇଟର, ଯୋଉଠି ଠିଆ ହେଲେ ସେଇଠି ଲଢ଼େଇ କରିଦିଅନ୍ତି।
ତାଳି, କରତାଳି ଆଜି ସମଗ୍ର ଦେଶ ଦେଖିବ। ଆଜି ଓଡ଼ିଶାର ଏହି ସ୍ୱାଭିମାନର ସଂକଳ୍ପ ଯାତ୍ରାରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟଙ୍କର ଆହ୍ୱାନ କ୍ରମେ ଆଜି ଗଞ୍ଜାମ, ସମଗ୍ର ଗଞ୍ଜାମ ଆଜି ଏକତ୍ରିତ ହେଇଛି। ଗୋଟେ ଜୋରଦାର ତାଳି ବଜେଇବା, ଜୋରଦାର ତାଳି ବଜେଇବା। ଆଜି କିଛି ସମୟ ଆଗରୁ ଦେଖୁଥିଲେ, ଆପଣମାନଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, କେତେବେଳେ ଏଇ ସମୟ ଆସିବ। ସେଇ ସମୟ ଆସିଯାଇଛି। ଆଜି ଶତାଧିକ କର୍ମୀ, ଆଜି ଶତାଧିକ କର୍ମୀ। ସମ୍ବିଧାନର ଅପମାନ ହେଉଛି, ତାହା ନିମନ୍ତେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଗୋଟିଏ କରତାଳି ଦେବା ରାଜ୍ୟର ଯିଏକି ସଭାପତି।
ବନ୍ଧୁଗଣ, ଯଦି ପ୍ରକୃତରେ ଆପଣମାନେ ରମେଶ ଭାଇକି ଭଲ ପାଆନ୍ତି, ତାହେଲେ ଆପଣ ସମସ୍ତେ ଚେୟାର ଫିଲ୍ଅପ୍ କରନ୍ତୁ। ଆପଣମାନଙ୍କୁ ଜୋର ନିବେଦନ କରୁଛୁ, ଆପଣମାନେ ନିଶ୍ଚୟ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ନ୍ୟାୟ ଦରକାର ଅଛି। ତେଣୁ ଏ ସଭା ଆମେ ସମସ୍ତ ଜିଲ୍ଲାରେ କରୁଛୁ, ସମସ୍ତ ବିଧାନସଭାରେ କରୁଛୁ, ଓଡ଼ିଶା ବ୍ୟାପୀ ଏ କାର୍ଯ୍ୟକ୍ରମ ହେଉଛି। ଆଉ ସରକାରକୁ ନାରୀ ନ୍ୟାୟ ଦେବାକୁ ପଡ଼ିବ, ଚାଷୀକୁ ନ୍ୟାୟ ଦେବାକୁ ପଡ଼ିବ, ବେକାର ଯୁବକକୁ ନ୍ୟାୟ ଦେବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ SC, ST, ଓବିସିଙ୍କୁ ଯେଉଁ ମହତ୍ଵ ଦେବା କଥା, ଟେକ୍ନିକାଲ ଏଜୁକେସନ ହଉ, ମେଡ଼ିକାଲ ଏଜୁକେସନ ହଉ, ଶିକ୍ଷା ହଉ, ସେ କ୍ଷେତ୍ରରେ ଏବଂ କର୍ମ ଯୋଗାଣ କ୍ଷେତ୍ରରେ ସବୁ ଜିନିଷ ଦେବା କଥା। ଜଳ, ଜମି, ଜଙ୍ଗଲର ଦୋହନ ଯେଉଁ ହିସାବରେ ହେଉଛି ପୁଞ୍ଜିପତିମାନଙ୍କ ପାଇଁ, ଆମ ମାଟିର ସମ୍ପଦାକୁ ଯେଉଁ ବିକ୍ରି କରିଦିଆଯାଉଛି, ସେମିତି ନେଇକରି ଯେଉଁମାନଙ୍କର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ସେ ଆସପାସ ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରଖାଯାଉ, ଯେଉଁଟା ରଖାଯାଏ। ଏସବୁକୁ ନେଇକି ଏ ସମାବେଶ ହେଇଛି। ଆଗକେ ସାରା ରାଜ୍ୟବ୍ୟାପୀ।
संविधान बचाओ सभा पूरे देश में कांग्रेस पार्टी आदरणीय मल्लिकार्जुन खड़गे जी और आदरणीय राहुल जी के नेतृत्व में कर रही है। ये सरकार संविधान को नहीं मानती, आरक्षण पर डाका डाल रही। आदरणीय राहुल गांधी जी ने जातिगत जनगणना के सवाल पर सड़क से लेकर सदन तक संघर्ष किया, हर मंचों पर उठाया और उन्होंने कहा कि संसद में, इसी संसद में जातिगत जनगणना स्वीकृत कराऊंगा। सरकार ने जातिगत जनगणना की बात की है, माना है, कैबिनेट ने प्रस्ताव लाया है, लेकिन ना उसका अभी कोई डेट फिक्स हो पाया कि कब तक पूरा करेंगे और ना उसके लिए बजट का एलोकेशन करने का काम किया है। इस प्रदेश में पिछड़े और दलित और आदिवासियों के आरक्षण पर डाका डाल रही है सरकार। 2005 में अर्जुन सिंह जी जब देश के कैबिनेट मंत्री थे, मानव संसाधन मंत्री, तो उन्होंने शिक्षा में 27% आरक्षण दिया, तकनीकी शिक्षा में दिया, लेकिन यहाँ उड़ीसा राज्य में 0% आरक्षण था। कांग्रेस पार्टी ने जब आंदोलन किया 11.24% हुआ, लेकिन अभी भी तकनीकी शिक्षा में इस सरकार ने 0% आरक्षण किया। हमारी मांग है जातिगत जनगणना हो, आबादी के हिसाब से देश के गरीब, पिछड़े, दलित को आरक्षण की व्यवस्था सुनिश्चित हो। जिस गंजाम जिले में मैं आया हूँ, ये गंजाम जिला नवीन बाबू का जिला, जो 25 सालों तक इस उड़ीसा राज्य के मुख्यमंत्री रहे। सबसे बड़ा हास्यपद विषय ये है, एक भी रोजगार के साधन नहीं, एक भी कंपनी नहीं, एक भी उद्योग नहीं। यहाँ के लोग सूरत और मुंबई में पलायन होकर बड़े पैमाने पर रोजगार ढूंढने जाते हैं। ओवरलोडिंग, उसके साथ खनन सबसे बड़ी यहाँ की समस्या है, अवैध खनन, इनलीगल दारू भी इस इलाके की अपनी एक बड़ी समस्या है। वायु प्रदूषण, जल प्रदूषण भी यहाँ की समस्या है, सिंचाई के लिए कोई साधन नहीं। और हालात और आयाम ये है कि इस जिले में विकास कोसों दूर है 25 साल के नवीन बाबू को मुख्यमंत्री बनने के बाद। जिस तरह इस उड़ीसा राज्य में पहले बीजेडी ने लूटा, बीजेपी खान खनिज और यहाँ के संपदा को लूट रही है। 90 लाख, अंगुल जिले में 90 लाख पेड़ों की कटाई हुई है जंगल से, और किसने उसका उद्घाटन किया? भाजपा के विधायक ने उद्घाटन किया, भाजपा के मुख्यमंत्री ने उसको संरक्षण किया। हालत यह है, 23 और नए कोयले के खदान अंगुल जिले में लगाए जाने हैं। वहां के लोग किडनी के बीमारी से ग्रसित है, उनके इलाज की कोई व्यवस्था नहीं। एक साल में इस सरकार में 65,000 महिलाएं गायब है, इसके लिए सरकार के पास कोई योजना नहीं।
ମୁଁ ହିଞ୍ଜିଳି ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ ସ୍ୱାଇଁ। ସମ୍ବିଧାନ ବଞ୍ଚାଅ, ପରିବେଶ ବଞ୍ଚାଅ, ଆମ ରାହୁଲ ଗାନ୍ଧୀ 12 ବର୍ଷ ହେଲା ଏ କୋର୍ଟରେ ଲଢ଼ିଥିଲେ, ସେଇ ବିଜୟ ସକାଶେ ଏହି ପାଳନଟି ହେଲା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.